ତୁ ବୁଝିଲୁ ତ, ଆମେ ଦୁଃଖ କରିବା ନା ଏଠି ହସିବା, ମୁଁ କିଛି ଜାଣିପାରୁନି।
ନାଇଁ, ମୋ କହିବା ଅର୍ଥ, ଅପରେସନ ତ ସେମିତିରେ ବି ହେବି, ଆଜି ନହେଲେ କାଲି ହେବି। ତ ମନ ଇଚ୍ଛା ଖାଇଦେଲେ ଅସୁବିଧା କ'ଣ? ଆଉ ଟିକେ ଅଧିକ ପଥର ଗଦା ହେଇଯିବ ଆଉ।
ତାହେଲେ ଘର ଆମର ସମ୍ପୂର୍ଣ୍ଣ ହେଇଯିବ ତୋ ପଥରରେ।
ନା, ମୁଁ କହୁଛି, ବାହାରି ବାହାରି କେତିକି ବାହାରିବ? 8-10ଟା ଖଣ୍ଡେ ବାହାରିବ। ତ ଆଉ ଟିକେ ଅଧିକ କରିଦେଲେ କ'ଣ ଅସୁବିଧା କ'ଣ?
ଅସୁବିଧା
ଜାଣିବି ପଇସା ଖର୍ଚ୍ଚ କରୁଛି, ମେଞ୍ଚେ ଟିକେ ପଥର ବାହାରୁ।
ଓ, ତାହେଲେ ଏମିତି କଥା।
ମାନେ ତାଙ୍କୁ ଟିକେ ପରିଶ୍ରମ ପଡ଼ିବ ଡକ୍ଟରଙ୍କୁ। ଆଉ 50-60 ହଜାର ଟଙ୍କା ଖର୍ଚ୍ଚ କରିବ, ସେ ଦୁଇ ଚାରିଟା ଗୁଡ଼ି ବାହାର କରିବେ, ହେରା କ'ଣ ଲାଭ?
ନା।
ହେରା ଆମର ଲସ୍ ହେଇଯିବ। ବରଂ ମୁଁ କହୁଛି, ଆଣ ଚିକେନ ମଟନ ଯାହା ଧୁତାରି ଖାଇଦେବା, ଗଦା ହେଇଯାଉ ମେଞ୍ଚେ।
ହଁ, ଠିକ ଅଛି।
ସେ ବାହାର କରି କରି ଏମିତି ହାଲିଆ ହେଇଯିବେ।
ତାହେଲେ ଲାଗୁ କରିବା ଆଉ କାଲିଠୁ ଆଉ।
ନାଇଁ, ଆଜିଠୁ ଆରମ୍ଭ କରିଦେବା, ଆଜି ବୁଧବାରଟା ନା।
ହଁ।
ଟିକେ ଆଣ, ଚିକେନ ଟିକେ ଆଣ, କଷିକି ଖାଇଦେବା।
ହଁ, ଚାଲ। ଚାଲ। ଡକ୍ଟର ଶୁଣିକି ତୋତେ ପୁରସ୍କାର ନ ଦେଇକି ରହିପାରିବେନି। ନେ, ମାନିବାକୁ ପଡ଼ିବ, ଏ ପିଲାଟା ପାଗଳ ନା।